ପତ୍ନୀ ମହାନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିବା ମହିଳା ହେଉଛନ୍ତି ଓଲିଉଡ ଅଭିନେତା ଅମ୍ଳାନ ଦାସଙ୍କର ସ୍ତ୍ରୀ। ନୂଆପାଟଣା ମଧୁସୂଦନ ସେତୁ ନିକଟ ମହାନଦୀରୁ ପୋଲିସ ଏବଂ ସ୍ଥାନୀୟ ଲୋକମାନେ ମିଶି ତାଙ୍କୁ ଉଦ୍ଧାର କରିଥିଲେ। ଅମ୍ଳାନଙ୍କର ପତ୍ନୀଙ୍କୁ ଉଦ୍ଧାର କରି ସ୍ୱାସ୍ଥ୍ୟାବସ୍ଥାର ଯାଞ୍ଚ କରିଛି ପୋଲିସ। ପତ୍ନୀଙ୍କୁ ଆଣିବା ପାଇଁ ସିଡିଏ ଫେଜ୍ 2 ଥାନାରେ ପହଞ୍ଚିଛନ୍ତି ଅମ୍ଳାନ। କଟକ ମହାନଦୀରୁ ଉଦ୍ଧାର ହୋଇଥିବା ମହିଳା ଅମ୍ଳାନଙ୍କର ସ୍ତ୍ରୀ ବୋଲି ସ୍ପଷ୍ଟ ହୋଇଛି। ଏହି ବର୍ଷ ଫେବୃଆରୀ ମାସରେ ଅମ୍ଳାନଙ୍କର ବିବାହଘର ହୋଇଥିଲା। ଆଉ ଏବେ ତାଙ୍କର ସ୍ତ୍ରୀ ଆତ୍ମହତ୍ୟା କରୁଥିଲେ ନା ଅଘଟଣ ଘଟିଥିଲା, ତାକୁ ନେଇ ସ୍ପଷ୍ଟତା ଆସିବା ପରେ, ସ୍ପଷ୍ଟତା ପରେ ଆସିବ। କିନ୍ତୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ହେଉଛି ଯେ ଯଦି ସେ ଆତ୍ମହତ୍ୟାର ଉଦ୍ୟମ କରିଥିଲେ, ତାହେଲେ କ'ଣ କିଛି ପାରିବାରିକ କଳହର କଥା ଭିତରେ ରହିଛି କି? ଇଏ ବଡ଼ ପ୍ରଶ୍ନ ଉଠି ଛିଡ଼ା ହେଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯାହାକୁ ନେଇ ଏ ଚାଞ୍ଚଲ୍ୟ ସୃଷ୍ଟି ହେଇଥିଲା ଏବଂ ତର୍କ ବିତର୍କ ମଧ୍ୟ ଆରମ୍ଭ ହୋଇଯାଇଥିଲା, ଏ ଯେଉଁ ଚିତ୍ରଟି ଆପଣମାନେ ଦେଖୁଛନ୍ତି ଡାହାଣ ପାର୍ଶ୍ୱରେ ନଦୀରେ ବୁଡ଼ି ଯାଉଥିବା ବା ପହଁରୁଥିବା ଇଏ ମହିଳା ଜଣକ ଅଭିନେତା ଅମ୍ଳାନ ଦାସଙ୍କର ପତ୍ନୀ ବୋଲି ସ୍ପଷ୍ଟ ହୋଇଯାଇଛି।
ଦିୱାଲିର ପୂଜା ହେଇଥିଲା ତ ଭୋଗ ଆଉ ଫୁଲ ପକେଇବାକୁ ସେ ଯାଇଥିଲା ବ୍ରିଜକୁ। ମୁଁ ଗାଡ଼ି ଭିତରେ ବସିକି ଫୋନରେ କଥା ହେଉଥିଲି। ସେଇ ଭିତରେ ତାର ଖରାରେ ମୁଣ୍ଡ ବୁଲୁଛି କି ଗାଡ଼ି ମାନେ ଯେଉଁ ଗୋଡ଼ ସ୍ଲିପ୍ କରିଛି କି କେମିତି ମୁଁ ଦେଖିଲା, ମାନେ ଡ୍ରାଇଭର ମୋତେ କହିଲା ଯେ ଭାଇ ଭାଉଜ, ମୁଁ ଯାଇକି ଧରିବା ବେଳକୁ ମୋ ହାତ ବି ଖଣ୍ଡିଆ ହେଲା, ବଟ୍ ସ୍ଲିପ୍ କରିଗଲା। ତାପରେ ସାଙ୍ଗେ ସାଙ୍ଗେ ଆମେ ଏମର୍ଜେନ୍ସିରେ ପୋଲିସକୁ ଫୋନ୍ କଲୁ ଆଉ ସେଠିକା ଲୋକାଲ ଲୋକ ବି ଆସିଗଲେ ଆଣ୍ଡ ଭଗବାନଙ୍କ ଦୟାରୁ ରେସ୍କ୍ୟୁ ହେଇଗଲା। ମୁଁ ଇଭେନ୍ ବି ଡେଇଁବାକୁ ବାହାରିଥିଲି, ବଟ୍ ଦେନ୍ ମୋତେ ରଖିଲେ ସମସ୍ତେ, ମୁଁ ଗଲିନି।
ତେଣୁକରି ଏ ହେଉଛି ପ୍ରତିକ୍ରିୟା ଯେ ଗତକାଲି ପୂଜା ହେଇଥିଲା। ଅମ୍ଳାନ ଯାହା କହୁଛନ୍ତି ଯେ ପୂଜା ପାଇଁ ଯେଉଁ ଫୁଲ ବାକି ଯେଉଁ ଜିନିଷ ରହିଥିଲା ତାକୁ ବିସର୍ଜିତ କରିବା ପାଇଁ ନଦୀ କୂଳକୁ ସେମାନେ ଯାଇଥିଲେ ଏବଂ ଏ ଅଘଟଣ ଘଟିଥିଲା। କିନ୍ତୁ କୋଉଠି ନା କୋଉଠି ପ୍ରଶ୍ନବାଚୀ ସେଇଠି ରହିଛି ଯେ ପ୍ରକୃତରେ ଇଏ ଅଘଟଣ ଘଟିଥିଲା ନା ୟା ପଛରେ କିଛି ପାରିବାରିକ କଳହ ଯାହାକୁ ନେଇ ସେ ଆତ୍ମହତ୍ୟା କରୁଥିଲେ, ଯାହାକି ନିଶ୍ଚିତ ଭାବରେ ଯାଞ୍ଚ ସାପେକ୍ଷ, ତଦନ୍ତ ସାପେକ୍ଷ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଚିତ୍ର ଏବେ ସ୍ପଷ୍ଟ ହୋଇଛି, ଯେଉଁ ମହିଳା ଜଣକ ନଦୀରେ ବୁଡ଼ି ଯାଉଥିଲେ ବା ଭାସୁଥିଲେ ସେ ହେଉଛନ୍ତି ଅଭିନେତା ଅମ୍ଳାନ ଦାସଙ୍କର ପତ୍ନୀ ବା ବରିଷ୍ଠ ଅଭିନେତା ମିହିର ଦାସଙ୍କର ବୋହୂ କହିଲେ ବି ଅତ୍ୟୁକ୍ତି ହେବନି। ନଦୀକୁ ଯେ ଡେଉଁଥିଲେ ସେ ଅମ୍ଳାନଙ୍କର ପତ୍ନୀ। ଏବଂ ଏବେ କଥା କୁହାଯାଉଛି, ଯାହା ଅମ୍ଳାନଙ୍କ ତରଫରୁ ସଫେଇ ଦିଆଯାଇଛି ଯେ ଅଘଟଣ ଘଟିଛି, ସେମାନେ ଫୁଲ ଗତକାଲିର ପୂଜାର ଫୁଲ ବିସର୍ଜନ କରିବା ପାଇଁ ଯାଇଥିବା ସମୟରେ ଅଘଟଣ ଘଟିଛି।